ଶୀତଋତୁ ଆରମ୍ଭ ହେବା ସହିତ ଉତ୍ତରପ୍ରଦେଶର ବାୟୁମଣ୍ଡଳ ମଧ୍ୟ ବିଷାକ୍ତ ହେବାରେ ଲାଗିଛି। ମିରଟ ସହିତ ଦିଲ୍ଲୀର ନୋଏଡା, ଗାଜିଆବାଦ, ମୁଜାଫରନଗର ଏବଂ ଗ୍ରେଟର ନୋଏଡା ଖରାପ ଅବସ୍ଥା ଦେଇ ଗତି କରୁଛି। ଏଠାକାର ଲୋକଙ୍କ ପାଇଁ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। ଗତ 2 ଦିନ ମଧ୍ୟରେ ବାୟୁ ପ୍ରଦୂଷଣର ସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇଛି। ମିରଟ ଏବଂ ଗାଜିଆବାଦ ରାଜ୍ୟର ସବୁଠାରୁ ପ୍ରଦୂଷିତ ସହର ପାଲଟିଛି। ତେବେ ନଭେମ୍ବର ପ୍ରଥମ ସପ୍ତାହରେ ପାଗ ଦ୍ରୁତ ଗତିରେ ପରିବର୍ତ୍ତନ ହୋଇଛି। ଲୋକମାନେ ଏବେ ସକାଳ ଏବଂ ସନ୍ଧ୍ୟାରେ ମଧ୍ୟମ ଥଣ୍ଡା ଅନୁଭବ କରୁଛନ୍ତି। ସକାଳ ସମୟରେ ଅନେକ ଅଞ୍ଚଳରେ ସାମାନ୍ୟ କୁହୁଡ଼ି ଦେଖାଯାଉଛି। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 3ରୁ 4 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ପାଇବ। ଶୀତଋତୁ ଆରମ୍ଭ ହେବା ସହିତ ଉତ୍ତରପ୍ରଦେଶର ସହରଗୁଡ଼ିକରେ ମଧ୍ୟ ବାୟୁ ପ୍ରଦୂଷଣର ବିପଦ ବୃଦ୍ଧି ପାଇଛି। ଦିଲ୍ଲୀ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବାୟୁ ଗୁଣବତ୍ତା ସବୁଠାରୁ ଖରାପ ହୋଇଛି। ନଭେମ୍ବର 4 ତାରିଖ ମଙ୍ଗଳବାର ଦିନ ଗାଜିଆବାଦ ସବୁଠାରୁ ପ୍ରଦୂଷିତ ସହର ଥିଲା। ଲୋନି ଅଞ୍ଚଳରେ AQI 418 record କରାଯାଇଛି। ଏହି ସମୟରେ ବସୁନ୍ଧରା ଅଞ୍ଚଳରେ AQI 390, Sanjay ନଗରରେ 360 ଏବଂ ଇନ୍ଦିରାପୁରମରେ 332 ରେକର୍ଡ କରାଯାଇଛି। ମିରଟରେ ମଧ୍ୟ ପରିସ୍ଥିତି ଭଲ ନାହିଁ। ଗଙ୍ଗାନଗର ଅଞ୍ଚଳରେ AQI 400 record କରାଯାଇଛି। ଜୟଭୀମ ନଗରରେ AQI 333 record କରାଯାଇଛି ଏବଂ ପଲ୍ଲଭପୁରମରେ AQI 312 record କରାଯାଇଛି। ଏହା ସହିତ ହାପୁରରେ ବାୟୁ ପ୍ରଦୂଷଣର ସ୍ତର 371, ବାଗପତରେ 361, ନୋଏଡା ସେକ୍ଟର 116ରେ 353, ସେକ୍ଟର 125ରେ 340 ଏବଂ ଗ୍ରେଟର ନୋଏଡାରେ 338 ରେକର୍ଡ କରାଯାଇଛି। ଶୀତଋତୁ ଆରମ୍ଭ ହେବା ସହିତ ବାରାଣାସୀ ସହରରେ ମଧ୍ୟ ପ୍ରଦୂଷଣର ପ୍ରଭାବ ଦୃଶ୍ୟମାନ ହେଉଛି। ଏଠାରେ ବାୟୁ ଗୁଣବତ୍ତା ସୂଚକାଙ୍କ ପ୍ରାୟ 235ରେ ପହଞ୍ଚିଛି, ଯାହାକୁ ଖରାପ ବୋଲି ବିବେଚନା କରାଯାଏ ଏବଂ ବାରାଣାସୀର ଅଧିକାଂଶ ଅଞ୍ଚଳରେ AQI 200 ଉପରେ ରେକର୍ଡ କରାଯାଇଛି। ଏନେଇ ପିଲା ଏବଂ ବୟସ୍କମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ପ୍ରଦୂଷଣ ଯୋଗୁଁ ଲୋକମାନେ ସକାଳ ଚାଲିବା ମଧ୍ୟ ବନ୍ଦ କରିଦେଇଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଲୋକଙ୍କୁ ପ୍ରଦୂଷିତ ବାୟୁମଣ୍ଡଳରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ଯେଉଁମାନେ ଆସ୍ଥାମା, ଆଲର୍ଜି ଏବଂ ଶ୍ୱାସକ୍ରିୟା ସମସ୍ୟାରେ ପୀଡ଼ିତ, ସେମାନେ ବାହାରକୁ ଯିବା ସମୟରେ ସମସ୍ତ ସତର୍କତାମୂଳକ ପଦକ୍ଷେପ ନେବା ଉଚିତ। ଏହା ବ୍ୟତୀତ ସାଧାରଣ ଜନତା ମଧ୍ୟ ସହରାଞ୍ଚଳରେ ଯାତ୍ରା କରିବା ସମୟରେ ଉପଯୁକ୍ତ ମାସ୍କ ବ୍ୟବହାର କରିବା ଉଚିତ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।